Hello viewers, welcome back to my channel Sudhasri's Telugu. ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। କିନ୍ତୁ ଏଥିପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ସେୟାର କରନ୍ତୁ। ଏଥିସହ ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି କ୍ୱିକ୍, ଟେଷ୍ଟି ଏବଂ ହେଲ୍ଦି ରେସିପି ଶିଖି ନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ସେଣ୍ଟେନ୍ସ, କାହିଁକି ଆମେ ଧନ ସଞ୍ଚୟ କରିବା? କାହିଁକି ଆମେ ଧନ ସଞ୍ଚୟ କରିବା? ଏହା ତେଲୁଗୁରେ ఎందుకు మనం డబ్బులు కూడబెడతాం? ସଞ୍ଚୟ ମାନେ కూడబెట్టడం। ତ ఎందుకు మనం డబ్బులు కూడబెడతాం? ପ୍ରତିଦିନ କାହିଁକି ଆମେ ଗାଧେଇବା? ପ୍ରତିଦିନ କାହିଁକି ଆମେ ଗାଧେଇବା? ଏହା ତେଲୁଗୁରେ ప్రతిరోజు ఎందుకు మనం స్నానం చేస్తాం? ప్రతిరోజు ఎందుకు మనం స్నానం చేస్తాం? କାହାରି ପାଇଁ ତୁମେ ରୋଷେଇ କରୁଛ? କାହାରି ପାଇଁ ତୁମେ ରୋଷେଇ କରୁଛ? ఎవరి కోసం మీరు వంట చేస్తున్నారు? ରୋଷେଇ କରୁଛ ମାନେ వంట చేస్తున్నారు, ରୋଷେଇ ମାନେ వంట। మీరు వంట చేస్తున్నారు, ఎవరి కోసం మీరు వంట చేస్తున్నారు? ତୁମ ଘର କେଉଁଠାରେ ଅଛି? ତୁମ ଘର କେଉଁଠାରେ ଅଛି ବା କେଉଁଠି ଅଛି? మీ ఇల్లు ఎక్కడ ఉంది? మీ ఇల్లు, ଦେଖନ୍ତୁ ఇల్లు ଆସିବ, ఇల్లు ఎక్కడ ఉంది। ଆପଣମାନେ ତେଲୁଗୁର ପ୍ରୋନାଉନ୍ସିଏସନ୍ ଠିକ୍ରେ କହିଲେ ଯାଇ ୱାର୍ଡ଼ ମିନିଂ ଠିକ୍ ହେବ। ଯଦି ଛୋଟ ଉଚ୍ଚାରଣରେ ମଧ୍ୟ ବା ପ୍ରୋନାଉନ୍ସିଏସନ୍ଟା ଭୁଲ ହେଲେ ମିନିଂଟା ଚେଞ୍ଜ ହେଇଯିବ। ତୁମ ଘର କେଉଁଠାରେ ଅଛି ମାନେ మీ ఇల్లు ఎక్కడ ఉంది। ତୁମ ପଡ଼ୋଶୀଙ୍କ ନାମ କ'ଣ? ତୁମ ପଡ଼ୋଶୀଙ୍କ ନାମ କ'ଣ? మీ పక్కింటి వాళ్ళ పేరు ఏంటి? ନାମ ମାନେ పేరు, మీ పక్క ఇంటి ମାନେ ପଡ଼ିଶା ଘର ବା ପଡ଼ୋଶୀ, ఇంటి వాళ్ళ పేరు ఏంటి? మీ పక్కింటి వాళ్ళ పేరు ఏంటి? ତୁମେ କାହିଁକି ଏହି ସହର ଛାଡ଼ି ଚାଲିଯାଉଛ? ତୁମେ କାହିଁକି ଏହି ସହର ଛାଡ଼ି ଚାଲିଯାଉଛ? మీరు ఎందుకు ఈ పట్నం విడిచి వెళ్ళిపోతున్నారు ବା పట్నం వదిలి, విడిచి ବା వదిలి ମାନେ ଏକା ମିନିଂ। మీరు ఎందుకు ఈ పట్నం వదిలి వెళ్ళిపోతున్నారు? ତୁମ ଘରେ ଫୁଲ ବଗିଚା ଅଛି କି? ତୁମ ଘରେ ଫୁଲ ବଗିଚା ଅଛି କି? మీ ఇంటిలో పూల తోట ఉందా? మీ ఇంటిలో పూల తోట ఉందా? ତୁମେ ମଧ୍ୟ ଯାଇଥିଲ କି? କାହାକୁ ବି ପଚାରିବା, ମାନେ ସାଙ୍ଗରେ ଗଲେ ବା ଯେକୌଣସି ଜାଗାକୁ ମିଶିକି ଗଲେ ବା ଅନ୍ୟ କାହା ସହ ଗଲେ ଆମେ ପଚାରିବା ତୁମେ ମଧ୍ୟ ଯାଇଥିଲେ ବା ଆପଣ ମଧ୍ୟ ଯାଇଥିଲେ ବା ତୁ ମଧ୍ୟ ଯାଇଥିଲେ। ତ କେବଳ ଏଠି ଯେଉଁ ସବଜେକ୍ଟଟା ସେମ୍ ଥିବ, କେବଳ ନାଉନଟା ଚେଞ୍ଜ ହେବ, ତୁମେ ବା ତୁ ବା ଆପଣ। ତୁମେ ମଧ୍ୟ ଯାଇଥିଲ କି? మీరు కూడా వెళ్ళారా? మీరు కూడా వెళ్ళారా? ତୁମଠାରେ ମଧ୍ୟ ବା ତୁମଠାରେ ବି ରେଡ୍ ଡ୍ରେସ୍ ଅଛି କି? ଧନ୍ୟ ଆପଣଙ୍କ ପାଖେ ଗୋଟେ ରେଡ୍ ଡ୍ରେସ୍ ଅଛି ବା ଅନ୍ୟ କାହାର ରେଡ୍ ଡ୍ରେସ୍ ଅଛି, ତ ଆପଣ ପଚାରନ୍ତି ନା, ତୁମଠାରେ ମଧ୍ୟ ବା ତୁମଠାରେ ବି ରେଡ୍ ଡ୍ରେସ୍ ଅଛି କି? ରେଡ୍ ଡ୍ରେସ୍ ବଦଳରେ ଆପଣ ଯେକୌଣସି ଆଇଟମଟା ଲେଖିପାରିବେ। ତ ତେଲୁଗୁରେ ଏହା మీ దగ్గర కూడా రెడ్ డ్రెస్ ఉందా? మీ దగ్గర కూడా రెడ్ డ్రెస్ ఉందా? ଧରିନିଅନ୍ତୁ ଆପଣ ଏ ରେଡ୍ ଡ୍ରେସ୍ ଜାଗାରେ ଟ୍ୟାବଲେଟ୍ ବା ସ୍ମାର୍ଟଫୋନ୍ ବା ଫ୍ରିଜ୍ ଯାହା ବି ଯେକୌଣସି ଜିନିଷ ଆପଣ ଏଠାରେ ଲେଖିପାରିବେ। ତ మీ దగ్గర కూడా రెడ్ డ్రెస్ ఉందా? କାହାକୁ ତୁମେ ସହାୟ ମାଗିଲ? କାହାକୁ ତୁମେ ସାହାଯ୍ୟ ବା ସହାୟ ମାଗିଲ? ତେଲୁଗୁରେ ସହାୟ ଏଥିପାଇଁ ଲେଖିଲି, ତେଲୁଗୁରେ ମଧ୍ୟ ସହାୟମ କହିବ, ତ ଆପଣମାନେ ଟିକେ ମନେ ରଖିପାରିବେ, ତେଣୁ ମୁଁ ସାହାଯ୍ୟ ବଦଳରେ ସହାୟ ଲେଖିଲି। ତ ఎవరికి మీరు సహాయం అడిగారు? ମାଗିଲ ମାନେ అడిగారు, అడగడం ବା ମାଗିଲୋ କ୍ୱଶ୍ଚିନ୍ ତ అడిగారు। ఎవరికి మీరు సహాయం అడిగారు? କାହିଁକି ତୁମେ ମିଛ କହିଲ? କାହିଁକି ତୁମେ ମିଛ କହିଲ? ఎందుకు మీరు అబద్ధం చెప్పారు? ఎందుకు మీరు అబద్ధం చెప్పారు? କାହିଁକି ତୁମେ ମିଛ କହିଲ? ఎందుకు మీరు అబద్ధం చెప్పారు? କାହିଁକି ତୁମେ ସତ କହିଲ? କାହିଁକି ତୁମେ ସତ କହିଲ? ତ କାହିଁକି ମାନେ ఎందుకు, ఎందుకు మీరు నిజం చెప్పారు? ମିଛ ମାନେ అబద్ధం, ଦେଖନ୍ତୁ అబద్ధం ହାଇଫେନ୍ ଦେଇଛି, ସତ ମାନେ నిజం। ఎందుకు మీరు నిజం చెప్పారు? କାହାରି ପାଇଁ ତୁମେ ଏଇ ଗହଣା ତିଆରି କରାଇଲ? କାହାରି ପାଇଁ ତୁମେ ଏଇ ଗହଣା ତିଆରି କରାଇଲ? ଏହା ତେଲୁଗୁରେ ఎవరి కోసం మీరు ఈ నగలు చేయించారు? ఎవరి కోసం మీరు ఈ నగలు చేయించారు? ଗହଣା ମାନେ నగలు, ତିଆରି କରାଇବା ମାନେ చేయించారు।
ପାଠ ପଢ଼ି ସାରିଲ କି ବା ଯାହା ବି ଯେକୌଣସି କାମ ପଢ଼ି ସାରିଲ, ପାଠ ପଢ଼ି ସାରିଲ କି ବହି ପଢ଼ି ସାରିଲ କି ଗପ ପଢ଼ି ସାରିଲ, ଯାହା ବି ପଢ଼ି ସାରିଲ କି, ତ ତେଲୁଗୁରେ ଏହା చదివేశారా, ଗୋଟିଏ ୱାର୍ଡ଼ଟା। ତାହେଲେ ଆଶା କରୁଛି ଆପଣମାନେ ଆଜିର ଏ ଭିଡ଼ିଓଟିକୁ ନିଶ୍ଚୟ ଶିଖି ନେଇପାରିଥିବେ ଏବଂ ବୁଝିପାରିବେ। ତ ନିଶ୍ଚୟ ଆପଣମାନେ ଏଇ ସେଣ୍ଟେନ୍ସ ରିପିଟେଡ଼ଲି ଦେଖନ୍ତୁ, ତାହେଲେ ନିଶ୍ଚୟ କହିପାରିବେ ଏଇ କମନ୍ ୱାର୍ଡ଼ ବା କୋଶ୍ଚିନ୍ ଗୁଡ଼ିକ। ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.